ଘଟଣାସ୍ଥଳରେ ପହଞ୍ଚି ଜିଲ୍ଲା ପ୍ରଶାସନ କଲେ ଅନୁଧ୍ୟାନ। ଜିନ୍ଦଲ କର୍ତ୍ତୃପକ୍ଷ ରେଲୱେ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ସାଧାରଣ ଜନତା ହେଲେ ହଟହଟା। ଅନୁଗୁଳ ଜିଲ୍ଲା ଜରଡ଼ା ଗ୍ରାମ ପଞ୍ଚାୟତର ପାରିପରା ଗାଁଠାରେ ରେଲୱେ କ୍ରସିଂ ଫାଟକ ଦେଇ ଆଖପାଖ ଅଞ୍ଚଳରେ 13ଟି ପଞ୍ଚାୟତର ଲୋକେ ଯିବା ଆସିବା କରନ୍ତି। ସେହି ଫାଟକ ଦେଇ ଆରଡି ରାସ୍ତା ମଧ୍ୟ ବଡ଼ କେରାଜଙ୍ଗାଠାରୁ ବାରିପଦା ପର୍ଯ୍ୟନ୍ତ ରହିଛି। କିନ୍ତୁ ଦୁଃଖର କଥା, ନିଶା ଜିଏସ୍ପିଏଲ୍ କମ୍ପାନୀ ଯଦି ଅଧିଗ୍ରହଣ କରି ଏବେ ଆରଡି ରାସ୍ତା ଦେଇ ତାର ମାଲ ବୋଝେଇ ଗାଡ଼ି ଚଳାଚଳ କରୁଛି, ଯାହାଫଳରେ ଆଖପାଖ ଲୋକଙ୍କ ଗମନାଗମନରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି। ଜିନ୍ଦଲ କମ୍ପାନୀ ଲୋକଙ୍କୁ ଦେଉଛି ଗମନାଗମନରେ ବାଧା। ଏହି ଫାଟକକୁ ରେଲୱେ ଅଧିକାରୀମାନେ ବନ୍ଦ କରିବାକୁ ବାରମ୍ବାର ଚେଷ୍ଟା କରିଥିଲେ ବି ହୋଇଥିଲେ ବିଫଳ। ଦେଖନ୍ତୁ ଏଇ ଅଣ୍ଡର ବ୍ରିଜକୁ। ଏଇ ବ୍ରିଜ ସର୍ବସାଧାରଣ ଲୋକଙ୍କ ପାଇଁ କେନ୍ଦ୍ର ସରକାର ଦେଇଥିଲେ ମଧ୍ୟ ଏଠି ଜିନ୍ଦଲ କମ୍ପାନୀ କରୁଛି ରାଜ। ନିଜର ଗାଡ଼ି ମଟର ଚଳାଇ ମୋ ବ୍ରିଜ ବୋଲି ଲୋକଙ୍କୁ ବୋଲାଉଛି ଭୁଆଁ। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଗତକାଲି ଅନୁଗୁଳ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ଏସ୍ପି, ଉପଜିଲ୍ଲାପାଳ, ଏସ୍ଡିପିଓ, ନିଶା ଶିଳ୍ପାଞ୍ଚଳ ଥାନା ଅଧିକାରୀ ଓ ଜିଏସ୍ପି କର୍ତ୍ତୃପକ୍ଷ, ରେଲୱେ ବିଭାଗୀୟ ଅଧିକାରୀ ଓ ଅଭିଯୋଗକାରୀ ଗ୍ରାମବାସୀ ଘଟଣାସ୍ଥଳରେ ଉପସ୍ଥିତ ହୋଇ ଆଲୋଚନା କରିଥିଲେ। ଯାହାଫଳରେ ଅନୁଗୁଳ ପ୍ରଶାସନ ଅନୁଧ୍ୟାନ କରି ପ୍ରଥମେ ଲୋକଙ୍କ ଗମନାଗମନ ସୁବିଧା, ତାପରେ ଜିନ୍ଦଲ କମ୍ପାନୀର ସୁବିଧା ବୋଲି କହିଥିଲେ। ଏଠି ପ୍ରଶ୍ନ ଉଠୁଛି, ରେଲୱେ ଫାଟକ ପାଖରେ ଅଣ୍ଡର ବ୍ରିଜ ନିର୍ମାଣ କରାଗଲା ନାହିଁ କାହିଁକି? ରେଲୱେ ଅଧିକାରୀ ଯୋଜନା ଲୋକଙ୍କ ପାଇଁ ନା ଜିନ୍ଦଲ ପାଇଁ? ସାଧାରଣ ଲୋକମାନେ ପ୍ରକାଶ କରିଛନ୍ତି, ପ୍ରଶାସନ ଏହାର ସୁବିଧା ନ କଲେ ଆମେ ଦୀର୍ଘ ଦିନ ପାଇଁ ରେଳ ଗମନାଗମନ ବନ୍ଦ କରିବାକୁ ପଛେଇବୁ ନାହିଁ। ଅନୁଗୁଳରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।